ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫେସ୍ରେ ଗୋଟେ ସ୍ମାଇଲ୍ ରଖିଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ଆଜି ବି ସେଇ ସନଟ୍ୟାନ୍କୁ ନେଇକି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେମେଡ଼ିଜ୍ ବତେଇବି। ଯଦି ଆପଣମାନେ ଘରେ ରହୁଛନ୍ତି ସବୁବେଳେ, ଆଉ ବହୁତ ଜଣ ଯେତେବେଳେ ଘରେ ସବୁବେଳେ ପ୍ରିଫର କରନ୍ତି ରହିବା ପାଇଁ, ବାହାରକୁ ଗଲା ମାନେ ଏବେ ଯେଉଁ ଖରା ହେଉଛି ନା, ମାନେ ଟ୍ୟାନିଂ ଫେସ୍ ବହୁତ ହି ଡଲ୍ ଦେଖାଯାଏ। ତ ଯିବା ପୂର୍ବରୁ ଆପଣ ଯଦି ସନସ୍କ୍ରିନ୍ ଲଗାଉଛନ୍ତି ତ ବହୁତ ହି ବଢ଼ିଆ। ଯଦି ଆପଣମାନଙ୍କୁ ସନସ୍କ୍ରିନ୍ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ପ୍ରୋଟେକ୍ଟ କରୁଛି, ତାପରେ ଆଉ ଥରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯେତିକି ମୋ ଜ୍ଞାନ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। କିନ୍ତୁ ଯଦି ଆପଣ ଗୋଟେ ଏଇ ହୋମ୍ ରେମେଡ଼ିଜ୍ କରିକି ଆପଣଙ୍କ ସ୍କିନ୍କୁ ଷ୍ଟାର୍ଟିଂରୁ ପ୍ରୋଟେକ୍ଟ କରିଦେଇଥିବେ, ଆପଣଙ୍କୁ ସନଟ୍ୟାନ୍ ହେଲେ ବି ଏତେ ଇଣ୍ଟରନାଲି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ କରେଇବ ନାହିଁ। ତ ସେମିତି ଗୋଟେ ଘରୋଇ ରେମେଡ଼ିଜ୍ ଆଜି ଆପଣମାନଙ୍କୁ ଦେଖେଇବି। ବହୁତ ସହଜ, ଆପଣ ଏହାକୁ ବନେଇକି ରଖି ବି ପାରିବେ। ଖରା ଦିନରେ ୱିକଲି 3ରୁ 4 ଦିନ ଯଦି ଆପଣମାନେ ଏଇ ରେମେଡ଼ିଜଟିକୁ ଆପ୍ଲାଏ କରୁଛନ୍ତି, ସନଟ୍ୟାନ୍ ହେବାର ଚାନ୍ସେସ୍ ହିଁ ନାହିଁ। ଯେତେ ବି ଖରାରେ ବୁଲନ୍ତୁ, ଆପଣଙ୍କ ସ୍କିନ୍ ବିଲକୁଲ ବି ମଉଳିବନି। ଆପଣଙ୍କ ସ୍କିନ୍ ସେମିତି ହିଁ ସତେଜ ଦେଖାଯିବ, ଯେମିତିକି ଆପଣମାନେ ବହୁତ ସାରା କେୟାର ନେଉଛନ୍ତି, ବହୁତ ବଢ଼ିଆ ଭାବରେ ପ୍ୟାମ୍ପରିଂ କରୁଛନ୍ତି ଆପଣଙ୍କ ଫେସ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଆଜିର ଏଇ ଆମେଜିଂ ଭିଡ଼ିଓଟି ଦେଖି ସାରିଲା ପରେ ନିହାତି ଭାବରେ ଆପଣ ମୋତେ ସବସ୍କ୍ରାଇବ୍ କରିବେ, ମୋ ଫ୍ୟାମିଲିର ଗୋଟେ ମେମ୍ବର ହେବେ। ତ ଷ୍ଟାର୍ଟ କରିବା ରେମେଡ଼ିଜ୍। ତ ଯୁଆଡ଼େ ବି ବାହାରକୁ ଯାଉଛନ୍ତି, ବାହାରକୁ ଯିବା ପୂର୍ବରୁ ମନେ ରଖନ୍ତୁ, ବାହାରକୁ ଯିବା ପୂର୍ବରୁ ଏଇ ପ୍ୟାକ୍କୁ ଲଗେଇକି ଆରାମସେ ଫେସ୍କୁ ଧୋଇ ଦେଇକି ଆପଣ ଯାହା ଲଗେଇବା କଥା ଲଗାନ୍ତୁ, କ୍ରିମ୍, ପାଉଡର ଯାହା ବି ଲଗାଉଛନ୍ତି, କିନ୍ତୁ ବାହାରକୁ ଯିବା ପୂର୍ବରୁ ଆଜିର ରେମେଡ଼ିଜଟିକୁ ନିହାତି ଭାବରେ ଆପ୍ଲାଏ କରିବେ। ତା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ ନେଇ ଆସିଛି। ସେଥିରେ ହାଫ୍ ଟି ସ୍ପୁନ୍ ନେଇଗଲି ମସୁର ଡାଲିର ପାଉଡର। ଯେଉଁ ପିଙ୍କ ପିଙ୍କ ଡାଲି ଆସେ, ବହୁତ ହି ବଢ଼ିଆ ସ୍କିନ୍ ପାଇଁ, ସ୍କିନ୍ ଟୋନ୍ ବଢ଼େଇବାରେ ବି ହେଲ୍ପ କରେ, ତା ସହିତ ସନଟ୍ୟାନ୍ ବି ଦୂର କରେ, ପିଗମେଣ୍ଟେସନ୍ ଦୂର କରେ, କରିବା ସହିତ ଆପଣଙ୍କ ସ୍କିନ୍କୁ ଗ୍ଲୋ କରାଏ। ତ ତାପରେ ଦେଖନ୍ତୁ, ମୁଁ ଏଠି ନେଲି ଯେଉଁ ମୁଗ, ଗୋଟା ମୁଗ, ଗ୍ରୀନ୍ କଲର୍ର ମୁଗ, ତାର ପାଉଡର। ଏଇସବୁ ରେମେଡ଼ିଜ୍ ବା ଏସବୁ କେମିତି ଆପଣ ପ୍ରସ୍ତୁତ କରିକି ଘରେ ରଖିବେ, ତାର ଭିଡ଼ିଓ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିଦେଇଛି। ନିହାତି ଭାବରେ ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ୟାର ବେନିଫିଟ୍ ବି ବହୁତ ଭିଡ଼ିଓରେ ମୁଁ ମାନେ ଡିସ୍କସ୍ କରିଛି। ତ ହାଫ୍ ଟି ସ୍ପୁନ୍ ନେଲି ମୁଁ ମସୁର ଡାଲିର ପାଉଡର, ହାଫ୍ ଟି ସ୍ପୁନ୍ ମୁଁ ନେଲି ଗ୍ରୀନ୍ ଗ୍ରାମ ଯେଉଁ କହୁଛନ୍ତି ବା ମୁଗ, ଗୋଟା ମୁଗର ପାଉଡର। ଏଇ ଦୁଇଟାକୁ ଆପଣ ବନେଇକି ଘରେ ରଖିଦେବେ। ଆଉ ଯେତେବେଳେ ବି ଆପଣ କେଉଁଠି ଗୋଟେ ଏଇ ଖରା ସମୟରେ ଆପଣ ଯାଇକି ବାହାରେ ରହିବାକୁ ପଡ଼ୁଛି, ଖରାରେ ଆପଣଙ୍କୁ ରହିବାକୁ ପଡ଼ୁଛି, ଏଇ ରେମେଡ଼ିଜଟିକୁ ଫେସ୍ରେ ଖାଲି ଲଗେଇକି ଫେସ୍କୁ କ୍ଲିନ୍ କରିକି ଆପଣ ଯେକୌଣସି ମେକଅପ୍ କରିକି ଯାଇପାରିବେ। ଆକୁ ମିକ୍ସ କରିବା ପାଇଁ ମୁଁ ଏଠି ୟୁଜ୍ କରିଛି ରୋଜ୍ ୱାଟର। ତ ଆପଣମାନଙ୍କ ପାଖରେ ଯଦି ରୋଜ୍ ୱାଟର ସେଇ ସେମ୍ ଟାଇମ୍ରେ ଆଭେଲେବୁଲ୍ ନାହିଁ, ଆପଣମାନେ ନର୍ମାଲ ପାଣିରେ ବି ୟୁଜ୍ କରିପାରିବେ, ଆପଣମାନେ କ୍ଷୀର ବି ନେଇପାରିବେ, ଦହି ବି ନେଇପାରିବେ। କିନ୍ତୁ ଫେସ୍ରେ ଯଦି ହାଇଡ୍ରେସନଟାକୁ ଟିକେ ଅଧିକା ସମୟ ରଖିବା ପାଇଁ ଚାହୁଁଛନ୍ତି, ମାନେ ଜଳୀୟ ଅଂଶ ଯେମିତି ଆମ ଫେସ୍ରେ ଭଲ ଭାବରେ ରହିବ, ସେଇଟା ଯଦି ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ରୋଜ୍ ୱାଟର ୟୁଜ୍ କରନ୍ତୁ। ତ ମୋତେ ଏଠି ଆଉ ଟିକେ ଦରକାର ପଡ଼ିଲା। ତ ମସୁର ଡାଲି ବେଶୀ ନେବେନି, ମୁଗ, ଗୋଟା ମୁଗର ପାଉଡରଟାକୁ ଆଉ ଟିକେ କ୍ୱାଣ୍ଟିଟି ଏଠି ମିକ୍ସ କରିପାରିବେ। ତ ଏଠି ଦେଖନ୍ତୁ, ଏମିତି ଟାଇପ୍ର ଆପଣ କରିଦେବେ। ଆକୁ ଟିକେ ବନେଇକି ଯଦି ସାଇଡ଼ରେ ରଖିଦେବେ, ଇଏ ପୁରାପୁରି ଥିକ୍ ହେଇଯିବ ଆଉ ଆମକୁ ସେଇ ଥିକନେସଟା ହିଁ ଦରକାର। ତ ଏଠି ଦେଖନ୍ତୁ, ମୁଁ ବନେଇ ନେଲି। ଆପଣ ଆଉ ଟିକେ ଥିକ୍ ବନେଇବେ, ତାପରେ ଫେସ୍ରେ ଆକୁ ଆପ୍ଲାଏ କରିବେ। ଦେଖନ୍ତୁ, ଭଲ ଭାବରେ ଫେସ୍ରେ ସବୁ ଜାଗାରେ ଆପ୍ଲାଏ କରିନେବେ। 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ରଖିବାକୁ ଦେବେ। 10 ମିନିଟ୍ସ ପରେ ଆପଣମାନେ ଫେସ୍କୁ ନର୍ମାଲ ପାଣିରେ ଧୋଇବେ, ଠିକ୍ ଅଛି? ଆଉ ତାକୁ ମସାଜ କିଛି କରିବା ଦରକାର ନାହିଁ। ଆପଣ ଖାଲି ଫେସ୍ରେ ଲଗେଇକି 10 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବେ। ପୁରା ଫେସ୍ରେ ବଢ଼ିଆ ଭାବରେ ଶୁଖିବ। 60% ଶୁଖିଲା ପରିକା ଆପଣମାନେ ରଖିବେ ଫେସ୍ରେ, ତାପରେ ଫେସ୍କୁ ଧୋଇନେବେ। ଆଚ୍ଛା, ଯଦି ଆପଣମାନେ ଗାଧେଇବା ପୂର୍ବରୁ କରୁଛନ୍ତି ନା, ଯେଉଁଦିନ ଆପଣଙ୍କର ଯିବାର ଅଛି, ଆପଣଙ୍କର ପ୍ରୋଗ୍ରାମ ହେଇଛି, ଆପଣମାନେ ଚାହୁଁଛନ୍ତି ଏଇ ରେମେଡ଼ିଜଟିକୁ କରିବା ପାଇଁ, ତ ଗାଧେଇବା ପୂର୍ବରୁ ବେକରେ ବି ଲଗାନ୍ତୁ। କାରଣ ବେକରେ ବି ସୂର୍ଯ୍ୟଙ୍କ କିରଣ ପଡ଼ିକି ବେକ ଇଏ ଗୋଟେ କଲର୍, ସେ ଫେସ୍ ଗୋଟେ କଲର୍ ହେଲେ ନା ଭଲ ଲାଗେନି, ଭଲ ଦେଖାଯାଏନି। ଆଉ ପାଦରେ ଯଦି ଟ୍ୟାନ୍ ହେଇଯାଇଛି, ପାଦରେ ବି ଆପଣ ଏଇ ପ୍ୟାକ୍କୁ ଲଗେଇ ପାରିବେ। ବହୁତ ବଢ଼ିଆ ରେମେଡ଼ିଜଟେ, ପୁରା ନ୍ୟାଚୁରାଲ, 100% ନ୍ୟାଚୁରାଲ। କୌଣସି ସ୍କିନ୍ରେ ଆପଣଙ୍କୁ ଡ୍ୟାମେଜ୍ ଦେଖେଇବ ନାହିଁ କି ଆପଣଙ୍କ ସ୍କିନ୍ କୌଣସି ଖରାପ ହେବନି। ଦେଖନ୍ତୁ, ମୁଁ ଏବେ ଫେସ୍ରେ ଚାରିଆଡ଼େ ଲଗେଇ ନେଲି। ଆକୁ ଏବେ 60% ଶୁଖିବା ପର୍ଯ୍ୟନ୍ତ ଛାଡ଼ିବା। ପୁରା ହାର୍ଡ଼ କରିକି ଶୁଖେଇବେ ନାହିଁ, ଯେହେତୁ ଖରା ଦିନ। 60% ଶୁଖିବା ପର୍ଯ୍ୟନ୍ତ ଛାଡ଼ି ସାରିଲା ପରେ ଆପଣ ନର୍ମାଲ ପାଣିରେ ଫେସ୍ ଧୋଇ ନେବେ। ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି ସ୍କିନ୍ରେ କେତେ ସୁନ୍ଦର ଗ୍ଲୋ ଆସିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲୋ ବି ଆସୁଛି। ଆଉ ଆମକୁ ଯଦି ସନ୍ରେରୁ ପ୍ରୋଟେକ୍ଟ କରିବ ଏଇ ରେମେଡ଼ିଜଟି, ତ କାହିଁକି ଆମେ ଲଗେଇବାନି? ଦେଖିପାରୁଥିବେ। ତ ଯଦି ଆପଣମାନେ ଇନଷ୍ଟାଣ୍ଟ କୁଆଡ଼େ ବାହାରକୁ ଯାଉଛନ୍ତି, ତା ପୂର୍ବରୁ ୟୁଜ୍ କରିନେବେ ଫେସ୍ରେ ଟିକେ ଆଲୋଭେରା ଜେଲ୍। ତ ଏଇଟା ଦେଖନ୍ତୁ, ମୁଁ ୟୁଜ୍ କରୁଥିଲି ଆମର ଆଲୋ ଅଶ୍ୱଗନ୍ଧା ଜେଲ୍, ବର୍ତ୍ତମାନ ମୁଁ ୟୁଜ୍ କରୁଛି ଆଲୋ ଟର୍ମରିକ୍ ଜେଲ୍। ଏଇଟା କାହିଁକି ୟୁଜ୍ କରୁଛି, ୟାର ବେନିଫିଟ୍ କ'ଣ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ୟା ବିଷୟରେ କହିବି। ଆଜି ଭିଡ଼ିଓରେ କହିଲେ ବହୁତ ହି ଲଙ୍ଗ୍ ହେଇଯିବ। ତ ଫାଷ୍ଟ କ'ଣ କରିବେ, ଯେକୌଣସି ପାଉଡର କ୍ରିମ୍ ଯାହା ବି ଲଗାନ୍ତୁ, ଫାଷ୍ଟ ଟିକେ ଆଲୋଭେରା ଜେଲ୍ ଲଗେଇଦେବେ। ମୋ ପାଖରେ ବି ଆଲୋ ଟର୍ମରିକ୍ ଅଛି। ଯଦି ଆପଣମାନଙ୍କ ପାଖରେ ଅଛି ତ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଯଦି ନାହିଁ, ପ୍ରଡକ୍ଟ ଟ୍ୟାଗ୍ କରିଦେବେ, ଆପଣମାନେ କିଣିବେ। କିନ୍ତୁ ଏଇ ରେମେଡି ଷ୍ଟେଜ୍ରେ କରିବେ, ନର୍ମାଲ ଆଲୋଭେରା ଜେଲ୍ ବି ଆପଣମାନେ ଲଗେଇ ପାରିବେ। ତ ଇଏ ଟିକେ ଫେସ୍ରେ ଅବଜର୍ଭ ହେଲା ପରେ ଆପଣମାନେ କ୍ରିମ୍ ପାଉଡର ଯାହା ବି ଲଗେଇବେ ଲଗେଇ ପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆଉ ଏଇ ଯେଉଁ ପାଉଡରଟା ମୁଁ ଫେସ୍ରେ ଆପ୍ଲାଏ କରିଛି ନା, ଏତେ ସଫ୍ଟ, ଏତେ ବଢ଼ିଆ ଲାଗୁଛି ହାତକୁ। ଆପଣମାନେ ଗୋଟେ ଗୋଟେ ଥର ୟୁଜ୍ କଲା ପରେ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ମୋ ସାଙ୍ଗରେ ପୂର୍ବରୁ ଅଛନ୍ତି, ଯଦି ସେଇ ଯେଉଁ ମୁଗର ପାଉଡର ୟୁଜ୍ କରିଥିବେ, ସେମାନେ ଜାଣିଥିବେ ୟାର ବେନିଫିଟ୍ କେତେ ବଢ଼ିଆ ଆଉ କେତେ ସଫ୍ଟନେସ୍ ଦିଏ ପୁରା ଫେସ୍କୁ। ତ ୟାକୁ ଲଗେଇ ସାରିକି ଆପଣମାନେ 5ରୁ 10 ମିନିଟ୍ ଟିକେ ଛାଡ଼ିଦେବେ, ତାପରେ କ୍ରିମ୍ ପାଉଡର ସବୁ ୟୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଭଲସେ ସବୁ କିଛି ବୁଝିପାରିଥିବେ। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।